ବୟସ ତ ଗଡ଼ିଗଲାଣି, ହାତ ଗୋଡ଼ ପଡ଼ିଯାଇଛି। ଆଉ ଆଜି ଗୋଟିଏ ମା ଚାହୁଁଛି ବିରଜା ମାଙ୍କର ଦର୍ଶନ କରିବାକୁ। କେମିତି ବା ପୁଅ ତାକୁ ମନା କରିପାରିଥାନ୍ତା? ପୁଅ ବି କେମିତି କୋଳାଇ ଧରି ମାଙ୍କର ଦର୍ଶନ ପାଇଁ ଚାଲିଯାଇଛି, ଟିକେ ଦେଖନ୍ତୁ। ସତରେ ଧନ୍ୟ ସେ ମାଆକୁ, ଏଭଳି ପୁଅକୁ ଜନ୍ମ ଦେଇଛି। ହଁ ଆଜ୍ଞା, ପୁଅ ଆଉ ନାତି ଆଜି ମାଙ୍କ ଦର୍ଶନ ନିମନ୍ତେ କିଭଳି ଧରି ଆସିଛନ୍ତି ମାଙ୍କୁ, ଟିକେ ଦେଖନ୍ତୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଗତକାଲି ମହାନବମୀ ପାଳିତ ହୋଇଛି। ଏଥିପାଇଁ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ସମୟରେ ଆମ ନଜରରେ ପଡ଼ିଥିଲେ ଏ 85 ବର୍ଷୀୟ ବୁଢ଼ୀ ମା ଜଣକ। ଏ ବୁଢ଼ୀ ମାଙ୍କର ଭକ୍ତି ଉପରେ ଟିକେ ନଜର ପକାନ୍ତୁ। ଜେଜେମାଙ୍କୁ କାନ୍ଧରେ ପକାଇ ମା ବିରଜାଙ୍କ ଦର୍ଶନ କରାଇଛନ୍ତି ନାତି, ଆଉ ପାଖରେ ପୁଅ ଛିଡ଼ା ହୋଇଛନ୍ତି। 108 ଶିବ ଦର୍ଶନ କରାଇଲେ। ଯାଜପୁର ଜିଲ୍ଲା ଦଶରଥପୁର ମଙ୍ଗରପୁର ଗାଁର ପ୍ରମୋଦ କୁମାର ବେହେରାଙ୍କ ପୁଅ ସ୍ମୃତିରଞ୍ଜନ ବେହେରା ନିଜର ଜେଜେମାଙ୍କୁ ଆଜି କାନ୍ଧରେ କୋଳାଇ ନେଇ ବିରଜା ମାଙ୍କର ଦର୍ଶନ କରାଇଛନ୍ତି। ତା ସହିତ ମନ୍ଦିର ଚତୁଃପାର୍ଶ୍ୱ ବୁଲାଇଥିଲେ। ଜେଜେମା ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସାମିଲ ହୋଇ ମାଙ୍କ ଦର୍ଶନ କରିବା ସହିତ ରଥଯାତ୍ରାରେ ସାମିଲ ହୁଅନ୍ତି ଏବଂ ପୁଅ ନାତିଙ୍କୁ ମଧ୍ୟ ରଥଯାତ୍ରାରେ ସାମିଲ କରାନ୍ତି। କିନ୍ତୁ 85 ବର୍ଷରେ ଜେଜେମା ଚାଲି ବୁଲି ପାରୁନଥିଲେ। ଏବେ ବିଛଣାରେ ପଡ଼ି ରହିଛନ୍ତି ଜେଜେମା। ଜେଜେମା ପ୍ରତ୍ୟେକ ବର୍ଷ ମାଙ୍କ ରଥଯାତ୍ରାରେ ସାମିଲ ହୁଅନ୍ତି ଏବଂ ମାଙ୍କ ପାଦ ଦର୍ଶନ କରନ୍ତି। ତେବେ ଚଳିତ ବର୍ଷ ଜେଜେମାଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ହେତୁ ବିଛଣାରେ ପଡ଼ି ରହିଥିଲେ। ଚାଲବୁଲ ତାଙ୍କ ପାଖେ ସମ୍ଭବ ହୋଇନଥିଲା। ମହାନବମୀରେ କିପରି ମାଙ୍କ ଦର୍ଶନ କରିବେ ଭାବି ଭାଙ୍ଗି ପଡ଼ୁଥିଲେ। ତେବେ ଜେଜେମାର ଆଖିରେ ଲୁହ, ଅନ୍ତରେ କୋହ ଦେଖି ଜେଜେମାର ଇଚ୍ଛାଶକ୍ତି ପୂରଣ କରିବା ପାଇଁ ଆଗେଇ ଆସିଥିଲେ ପରିବାର ନାତି ଆଉ ପୁଅ। ଜେଜେମାଙ୍କୁ କାନ୍ଧରେ କୋଳେଇ ନେଇ ଭିଡ଼ ଭିତରେ ମାଙ୍କ ଦର୍ଶନ କରାଇଥିଲେ।
ଆଉ ମାଆଙ୍କୁ ନେଇକି ଆସିଥିଲୁ। ଆଉ ଭାଇ ଆମର ଅଛନ୍ତି, ସବୁ ଅଛନ୍ତି, ଏଇ ଆଖପାଖରେ ଅଛନ୍ତି। ଆଉ ମାଆଙ୍କ ବୟସ 85 ବର୍ଷ, ଆଉ ସେ ପାରାଲାଇଜ୍, ଆଉ ନେଇକି ଆସିଥିଲୁ। ହଁ, ମାଆଙ୍କର ଇଚ୍ଛା ଥିଲା, ସେ କହିଲେ ଯିବା ପାଇଁ, ମୁଁ ନେଇକି ଆସିଥିଲି। ଆଉ
ଏ ମୋ ଆଈମା ହେବେ, ଘରୁ ଆସିଛୁ। ଆଉ 70 ବର୍ଷ।
70। ମୋ ନାତି, ମୋ ପୁଅ ସବୁ ଆଇଛୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।